Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆଣ୍ଡ ଟେଷ୍ଟି, ମାର୍କେଟ ଭଳି ସ୍ୱାଦିଷ୍ଟ ପେଡ଼ା ମିଠା। ଏହିଥର ଜନ୍ମାଷ୍ଟମୀରେ ଆପଣ ଏହି ମିଠାକୁ ପ୍ରସ୍ତୁତ କରନ୍ତୁ ଆଣ୍ଡ ଠାକୁରଙ୍କୁ ଗୋଟେ ଭୋଗ ଲଗାନ୍ତୁ ଆଣ୍ଡ ତା ସହିତ ଆପଣ ଘର ଲୋକଙ୍କୁ ବି ଦିଅନ୍ତୁ। ଯିଏ ବି ଖାଇବ ସେ ପଚାରିବ, ଏଇଟା କେଉଁ ଦୋକାନରୁ ଆଣିଛ ଆଣ୍ଡ ଏଥିରେ କ'ଣ ମିଶିଛି, ଏତେ ସୁଆଦିଆ ଲାଗୁଛି? ମିଠାକୁ ପ୍ରସ୍ତୁତ କରିବା ପାଇଁ କେବଳ ମାତ୍ର ଦୁଇଟି ଜିନିଷ ଦରକାର, ଯେଉଁଟାକି ଆପଣଙ୍କୁ ଘରେ ଇଜିଲି ମିଳିଯିବ ଆଣ୍ଡ ବହୁତ ହି କମ୍ ଟାଇମ୍ରେ ଆପଣ ଏହାକୁ ପ୍ରିପେୟାର କରିପାରିବେ ଆଣ୍ଡ ସମସ୍ତଙ୍କୁ ଖୁଆଇ ପାରିବେ। ତ ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ ଆଣ୍ଡ କେମିତି ଏହାକୁ ମୁଁ ବହୁତ ହି କମ୍ ଟାଇମ୍ରେ 5ରୁ 7 ମିନିଟ୍ ଭିତରେ ପ୍ରିପେୟାର କରିନେଉଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏହି ମିଠାକୁ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଣ୍ଡ ସେହି କଡ଼େଇରେ ଗୋଟେ କପ୍ କ୍ଷୀର ନେଇଛି। ଦେଖନ୍ତୁ, ଏଇ କପ୍ଟା ହିଁ ମୁଁ ୟୁଜ୍ କରିବି ଟୋଟାଲ୍ ପୁରା ପ୍ରୋସେସ୍ରେ। ଆଣ୍ଡ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ ଅଧିକା ଗୁଆ ଘିଅ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ। ଏବେ ଆମେ ଏହି କ୍ଷୀର ଆଣ୍ଡ ଘିଅର ମିକ୍ସଚରକୁ ଆମେ ଗ୍ୟାସ୍ ଉପରେ ବସାଇଦେବା। ସେଥିରେ ବହୁତ ହି କମ୍ ଆଞ୍ଚରେ ତାକୁ ବସାଇବା। ଆଣ୍ଡ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି 2ରୁ 3 ଚାମଚ ସୁଗାର ପାଉଡ଼ର। ସୋ ଏଥିରେ ଆପଣ ସୁଗାର ପାଉଡ଼ର ନେଲେ ବେଷ୍ଟ ହେବ, କାହିଁକିନା ସେଇଟା ମିଶିବା ପାଇଁ ବହୁତ ଜଲ୍ଦି ମିଶିଯିବ। ଯଦି ଆପଣ ଗୋଟା ଚିନି ନେବେ, ସେଥିରେ ମିଶିବା ପାଇଁ ବହୁତ ଟାଇମ୍ ନେବ। ଆଣ୍ଡ ତାକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଆଣ୍ଡ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି, ଦେଖନ୍ତୁ, ଏଠି ମୁଁ ନେଉଛି ମିଲ୍କ ପାଉଡ଼ର। ଆପଣ କେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ଆଡ଼୍ କରିଛି ଆଣ୍ଡ ଏଥିରେ ମୁଁ ଦେଢ଼ କପ୍ ମିଲ୍କ ପାଉଡ଼ର ଆଡ଼୍ କରୁଛି। ତ ଆପଣ ଧୀରେ ଧୀରେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ପ୍ରଥମେ ମୁଁ ଗୋଟେ କପ୍ ଆଡ଼୍ କରିଛି ଆଣ୍ଡ ଏବେ ଦେଖନ୍ତୁ, ମୁଁ ଆଉ ଅଧା କପ୍ ଏଥିରେ ଆଡ଼୍ କରୁଛି। ତ ଆପଣଙ୍କୁ ଭଲ ଭାବରେ ୟାକୁ ମିକ୍ସ କରିବାର ଅଛି, ଯେମିତିକି ସେଥିରେ ବିଲକୁଲ ବି ଲମ୍ସ ଆସିବନି। ତ ଏବେ ଆମର ଗୋଟିଏ ମାତ୍ର କାମ ରହିଗଲା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଅଲରେଡ଼ି ସବୁ ଇନଗ୍ରିଡ଼ିଏଣ୍ଟ ଏଥିରେ ମିକ୍ସ କରିସାରିଛନ୍ତି, ଆଉ ଆମକୁ କିଛି ବି ଏଥିରେ ମିକ୍ସ କରିବାର ନାହିଁ। ସୋ ଏବେ ଆମର ଗୋଟିଏ ହିଁ କାମ ରହିଲା, ବାସ୍ ତାକୁ ଆମେ ଭଲ ଭାବରେ ଚଲେଇବା। ସୋ ଧୀରେ ଧୀରେ ଏହି ମିକ୍ସଚରଟା ଗୋଟେ ଗାଢ଼ା ହେଇ ଆସିବ। ସୋ ଆମେ କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରି ଚାଲିବା, ନହେଲେ କଡ଼େଇରେ ତଳେ ଲାଗିଯିବ। ସୋ ଲାଗିଗଲା ପରେ ସେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ସୋ ଏବେ ଦେଖନ୍ତୁ, ମୋ ମିକ୍ସଚର ଟିକେ ଟିକେ ଗାଢ଼ା ହେବାରେ ଲାଗିଲାଣି ଆଣ୍ଡ ଏବେ ବି ତାକୁ ଆମେ ଭଲ ଭାବରେ ମିକ୍ସ କରି ଚାଲିବା ଆଣ୍ଡ କଣ୍ଟିନ୍ୟୁଅସଲି ଆମେ ତାକୁ ଚଲେଇବା, ଯେମିତିକି ତଳେ ବିଲକୁଲ ବି କଡ଼େଇରେ ବିଲକୁଲ ବି ଲାଗିବନି। ମୁଁ ଆପଣଙ୍କୁ ଏଠି ପୁରା ପ୍ରୋସେସ୍ ଶୋ କରୁଛି, କିଛି ବି କଟ୍ କରୁନି। ଆଣ୍ଡ କଣ୍ଟିନ୍ୟୁଅସଲି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚଲାଉଛି। ଆଣ୍ଡ ଏବେ ଦେଖନ୍ତୁ, ମିକ୍ସଚର୍ ବିଲକୁଲ ବି ଗାଢ଼ା ହେଇ ଆସିଗଲାଣି। ତଥାପି ଆମକୁ ଆହୁରି ବହୁତ ଚଲାଇବାକୁ ପଡ଼ିବ। ବହୁତ ହି କମ୍ ଟାଇମ୍ ଲାଗିବ, 5ରୁ 7 ମିନିଟ୍ ଆପଣଙ୍କୁ ଲାଗିବ। ଏବେ ଗ୍ୟାସ୍କୁ ଟିକେ ଆମେ ସିମ୍ କରିଦେବା, because mixture ପୁରା ଗାଢ଼ା ହେଇ ଆସିଲାଣି। ଆଣ୍ଡ ପୁରା ସିମ୍ କରିକି ବର୍ତ୍ତମାନ ତାକୁ ଆମେ ଚଲେଇବା ଆଣ୍ଡ ଆଉ ଟିକେ ଟେକ୍ସଚର୍କୁ ମୋଟା କରିନେବା। ଏବେ ଦେଖନ୍ତୁ, ଅଲମୋଷ୍ଟ ଆମର ମିଲ୍କ ଆଣ୍ଡ ମିଲ୍କ ପାଉଡ଼ରର ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଣ୍ଡ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇଗଲାଣି। 5 ମିନିଟ୍ ଛାଡ଼ିଦେଲା ପରେ ଥଣ୍ଡା ହେଇଗଲାଣି ଆଣ୍ଡ ସବୁକୁ ମୁଁ ଗୋଟେ ଜାଗାରେ କରିନେଇଛି। ଆପଣ ଏଠି ଆଉ କିଛି ଏକ୍ସଟ୍ରା ଘିଅ ଆଡ଼୍ କରିବେ ତ କଡ଼େଇରେ ବିଲକୁଲ ଲାଗିବନି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ କମ୍ ଘିଅ ଆଡ଼୍ କରିଥିଲି। ସୋ ଏବେ ଆମେ କ'ଣ କରିବା ନା, ହାତକୁ ଭଲ ଭାବରେ ଗୁଆ ଘିଅରେ ଗ୍ରୀସ୍ କରିନେବା ଆଣ୍ଡ ତାପରେ ସେଥିରୁ କିଛି ମିକ୍ସଚର୍ ଆଣିକି ତାକୁ ଭଲ ଭାବରେ ଗୋଟେ ଗୋଲ ସେପ୍ ଦେଇଦେବା। ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ଯେହେତୁ ମୁଁ ପେଡ଼ା ବନାଉଛି, ସେଥିପାଇଁ ଚେପ୍ଟା ସେପ୍ ଦେଉଛି। ଏବେ ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ କରୁଛି, ଆପଣ ସେଇ ଟାଇପ୍ର ପ୍ରୋସେସ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ପେଡ଼ା ରେଡ଼ି ହେଇଗଲା। ମୁଁ ଏଠି ଆପଣମାନଙ୍କ ସହିତ ଆଉ ବି କିଛିଟା ଡିଜାଇନର ଦେଖନ୍ତୁ ପେଡ଼ା ସେୟାର କରୁଛି। ଆପଣ ଯେମିତି ଡିଜାଇନ୍ ଚାହିଁବେ, ଆପଣ କ୍ରିଏଟ୍ କରିପାରିବେ। ସୋ ଏଠି ମୁଁ ତିନିରୁ ଚାରିଟା ଡିଜାଇନ୍ କ୍ରିଏଟ୍ କରିଛି। ସୋ ଯେମିତିକି ମାର୍କେଟରେ ମିଳୁଛି, ସେଇ ଟାଇପ୍ର। ଦେଖନ୍ତୁ, ଏବେ ମୁଁ ବଟଲର କ୍ୟାପ୍ରେ ଗୋଟେ ଡିଜାଇନ୍ କ୍ରିଏଟ୍ କରୁଛି। ଯଦି ଆପଣ ଚାହିଁବେ, ଆହୁରି ବହୁତ ସାରା ଭେରାଇଟିର ଡିଜାଇନ୍ କ୍ରିଏଟ୍ କରିପାରିବେ। ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ଭଲ ଲାଗିବ ଆଣ୍ଡ ମାର୍କେଟରୁ ଆଣିଲା ପରେ ବି ଦେଖାଯିବ। ଦେଖନ୍ତୁ, ସବୁ ପେଡ଼ାକୁ ବର୍ତ୍ତମାନ ତିଆରି କରିନେଇଛି। ଏବେ ଆମର ପେଡ଼ା ଗୁଡ଼ିକ ପୁରା ପ୍ରସ୍ତୁତ ହୋଇଗଲା ଆଣ୍ଡ ଆଖିକୁ ଭଲ ଦେଖାଯିବ, ସେଥିପାଇଁ ଆମେ ଏଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଠି ମୁଁ ଚେରି ଆଡ଼୍ କରୁଛି, ତା ସହିତ ଆଲମଣ୍ଡ ବି ଆଡ଼୍ କରୁଛି ଆଣ୍ଡ କିଛିଟା ଟୁଟି ଫ୍ରୁଟି ଆଡ଼୍ କରିକି ଏହିସବୁ ଜିନିଷକୁ ମୁଁ ଭଲ ଭାବରେ ଗାର୍ନିସିଂ କରିନେଉଛି। ଆଣ୍ଡ ଫାଇନାଲି ଦେଖନ୍ତୁ, ମୁଁ ସବୁ ପେଡ଼ା ଗୁଡ଼ିକ ଭଲ ଭାବରେ ଗାର୍ନିସିଂ କରିନେଇଛି ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଏଇ ଟାଇପ୍ର ଘରେ ପ୍ରିପେୟାର କରିବେ, ବହୁତ କମ୍ ଟାଇମ୍ରେ ଇଜିଲି ଆପଣ ପ୍ରିପେୟାର କରିପାରିବେ ଓନ୍ଲି 2ଟି ସାମାନରେ। ଆଣ୍ଡ ତିଆରି କରିକି ଆପଣ ନିଜ ଘର ଲୋକଙ୍କୁ ଆଣ୍ଡ ଠାକୁରଙ୍କୁ ୟାକୁ ଭୋଗ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଯିଏ ବି ଖାଇବ ସିଏ କହିବ କେଉଁଠୁ ଆଣିଛ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ ଆଣ୍ଡ ଆପଣ ନିଜେ କରିକି ଦେଖନ୍ତୁ ଆଣ୍ଡ କେତେ ଇଜି ଆପଣ ଜାଣିପାରିବେ। ରହୁଛି, ଦେଖା ହେବ, bye bye, take care, love you all.